ଗୋଡ଼ରେ ଆଡ଼େଇ ଦେଲେ ବାଲି ଭଳି ଖୋଳି ଯାଉଛି ପିଚୁ। ଗୋଡ଼ରେ ଆଡ଼େଇ ଦେଲେ ବାଲି ଭଳି ଖେଳି ଯାଉଛି ପିଚୁ। ହାତ ମାରିଦେଲେ ବାହାରି ଆସୁଛି, ଗୋଡ଼ ମାରିଦେଲେ ଖୋଳି ଆସୁଛି। ରାସ୍ତାର ଗୋଟିଏ ସ୍ଥାନରେ ଏଭଳି ନୁହେଁ, ରାସ୍ତା ସାରା ଏପରି ଅବସ୍ଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରାସ୍ତା କୌଣସି ଦୀର୍ଘ ବର୍ଷର ନୁହେଁ କି ଅନେକ ମାସ ତଳର ନୁହେଁ। ଗତକାଲି ରାତିରେ ଏହି ପିଚୁ ରାସ୍ତା କାମ ହୋଇଛି, ଆଉ ସକାଳୁ ରାସ୍ତାର ଏହି ଅବସ୍ଥା। ବିଳମ୍ବିତ ରାତିରେ ଠିକାଦାର ଜୋରଦାର କାମ କଲେ। ସକାଳୁ ପିଚୁ ରାସ୍ତା ଦେଖି ଗାଁ ଲୋକେ ଆବାକ ହୋଇଗଲେ। ଆପଣ ବି ଥରେ ଦେଖି ନିଅନ୍ତୁ ଏ ରାସ୍ତାକୁ, କିଭଳି ହାତ ମାରିଲେ ପିଚୁ ବାହାରି ଆସୁଛି, ଗୋଡ଼ ମାରିଦେଲେ ରାସ୍ତା ଖୋଳି ହୋଇ ପିଚୁ ସବୁ ଖେଳେଇ ହୋଇଯାଉଛି। ଏପରି ନିମ୍ନମାନର ରାସ୍ତା କାମ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଆମ୍ବରୋଳି ପଞ୍ଚାୟତ ତଳଙ୍ଗା ନିକଟରେ। ବାଣୀତିଆରୁ ତଳଙ୍ଗା ଛକ ଯାଏଁ ହୋଇଥିବା ରାସ୍ତା ମରାମତି କାର୍ଯ୍ୟରେ ଦେଖିବାକୁ ମିଳିଛି ମହାଦୁର୍ନୀତିର ଚିତ୍ର। ରବିବାର ଦିନରେ କାର୍ଯ୍ୟ ନ କରି ରାତିରେ ଠିକାଦାର ପିଚୁ ପକାଇ ତରବରିଆ ଭାବେ ନିଜ କାମ ସାରି ଦେଇଥିଲେ। ଆଉ ଆଜି ସକାଳେ ଗ୍ରାମବାସୀମାନେ ନିମ୍ନମାନର ରାସ୍ତା ହୋଇଥିବା ଦେଖିବାକୁ ପାଇଥିଲେ। ଗୋଡ଼ ମାରିଲେ ପାଦରେ ପିଚୁ ଲାଗୁଥିଲା, ଆଉ ହାତ ମାରିଲେ ପିଚୁ ଉଠୁଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଠିକାଦାର ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଠିକାଦାରଙ୍କୁ ନିମ୍ନମାନର କାର୍ଯ୍ୟ ପାଇଁ ଜବାବ ମାଗିଥିଲେ, ଯାହାପରେ ଠିକାଦାର ହଟହଟା ହୋଇ ଭଲ କାମ କରିବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ।
ଏ ତ କାଲି ରାସ୍ତା କାମ ହେଇଛି, ଆଜି ଛୁଆ ତାଡ଼ିକି କାଟିଦେଲେଣି ସବୁ। ସାଇକେଲ ବାହାରିଗଲାଣି, ଛୁଆ ତାଡ଼ିକି କାଟିଦେଲେଣି। ପୁରା ଟୋଟାଲ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଇଏ ଉଠି ହେଉଛି। ଏଇଟା ଆମ୍ବରୁଳି ପଞ୍ଚାୟତରୁ ତଳାଙ୍ଗ, ତଳାଙ୍ଗରୁ ଆମର ଆମ୍ବରୁଳି ପର୍ଯ୍ୟନ୍ତ ଯେଉଁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଧା ଅଧା ତ କାମ ହେଇନି, ଯେଉଁ ଅଧା ଅଧା ହେଇଛି ଏଇଭଳିଆ ବାହାରିଯିବ ନା। ଏତେ ଦୁର୍ନୀତି ଯେ ମାନେ କହିହେବନି, ଏତେ ଦୁର୍ନୀତି କରୁଛନ୍ତି।
ଲୋକ ଶୋଇଗଲା ପରେ କାମ କରୁଛନ୍ତି।
ରାତି 12ଟା ପରେ କାମ କରୁଛନ୍ତି। ଯିଏ ଯିଏ କେହି କିଛି କହିପାରିବେନି, ସେଥିପାଇଁ କାମ ହେଉଛି ରାତି 12ଟା ପରେ।
କାମ ହୁଏ? ସକାଳୁ ହବା କଥା ତ ରାତି 12ଟାରେ କାମ ହବ। ଆମେ ସବୁ ଦୋକାନ, ଆମର ଏଠି ଛକରେ ଦୋକାନ ଅଛି, ଦୋକାନ ବନ୍ଦ କରି ଘରକୁ ପଳେଇଲା ପରେ ଆସି ସକାଳୁ ଦେଖିଲା ବେଳକୁ କାମ ଏଇଆ, ତାପରେ ତ ବାହାରି ଯାଉଛି ଆଉ ସାଇକେଲଟେ ଗଲା ବେଳକୁ ବି ବାହାରି ଯାଉଛି। ଏ ତ ଆପଣ ଦେଖୁଥିବେ।
ତାଡ଼ିକି ସବୁ କାଢି ପକେଇଲେଣି। ଦେଖନ୍ତୁ, ସାଇଡ ମଝି କୋଉଠି ଆଜ୍ଞା ଭଲ ନାହିଁ।
କୁଡ଼ କୁଡ଼ ସବୁ କୁଡ଼ା ହେଲା।
ଖାଲି କଣ ବଜିରି ରାସ୍ତା ନା ଏଟା? ଏଟା ପିଚୁ ରାସ୍ତା ନା ଆଜ୍ଞା, ବଜିରି ରାସ୍ତା?
କଣ୍ଟ୍ରାକ୍ଟରକୁ ବି ଆମେ ଦେଖିତେ ପାଇଲୁ।
କିଏ କଣ୍ଟ୍ରାକ୍ଟରକୁ ନେଇକି କିଏ ବିଡିଓ ଫିଡିଓ, କିଏ ଜେଇ ବିଡିଓ ଆସନ୍ତୁ, ଆସିକି ଏଇଟା ଦେଖି ସାରିଲା ପରେ ରାସ୍ତା କାମ କରିଦେମୁ, ନହେଲେ ବନ୍ଦ ରହିଲା ରାସ୍ତା।
ମେସିନ୍ ସେଠି ଠିଆ କରୁଛନ୍ତି ଛକରେ, ସେ ମେସିନ୍ ରହିଲା ତ କାମ କରିବେ ଠିକ ସେ, ମେସିନ୍ ଏଠୁ ଉଠିକି ଯିବ।
ଆଉ ଲୋକ ଆଜ୍ଞା ବିରୋଧୀ କରିବାର ନାହିଁ। ଯିଏ ବିରୋଧୀ କଲା ତାକୁ 100 ଦେଇଦେଲେ, ଭାଇ ନିପ୍ଟ ପିଇଦେ, ପଳା ଘରକୁ।
କାମ ଭଲ ଦରକାର ଆମର।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।